ନା ଧନ୍ୟ ଏ ବାଞ୍ଛା କଳ୍ପ ତରୁ, ଭକତ ବାଞ୍ଛା ପୂର୍ଣ୍ଣ କରୁ। ଆଉ ତୋର ସାନ୍ନିଧ୍ୟ ଶକ୍ତି ପାଇ ଭୂଷଣ୍ଡ ଚତୁର୍ଭୁଜ ହୋଇ, ତୋ ଭୁଜେ ବାନ୍ଧି ଭକ୍ତି ଡୋରି, ମନସ୍କାମନା ପୂର୍ଣ୍ଣ କରି। ଏଣୁ ତୁ କଳ୍ପବୃକ୍ଷ ନାମେ ବିରାଜୁ ଶ୍ରୀକ୍ଷେତ୍ରର ଧାମେ। ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମ ପୁରୀର ମାହାତ୍ମ୍ୟ ତ ଅନେକ, ତତ୍ ମଧ୍ୟରୁ ଭଗବାନଙ୍କର ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କର ଉପବେଶନ ସହିତ ବା ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ସହିତ କଳ୍ପବୃକ୍ଷର ସାମଞ୍ଜସ୍ୟ ବହୁ ରହିଅଛି। ଯେଉଁ କଳ୍ପବୃକ୍ଷ ଆମେ କହୁଛେ ବା କଳ୍ପବଟ, ଯାହା କଳ୍ପବଟ ନାମରେ ନାମିତ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ କଳ୍ପବଟ। କଳ୍ପ ବୋଇଲେ ଦୁଇଟି ଅର୍ଥକୁ ବୁଝାଏ। ଗୋଟିଏ ହେଉଛି ମନୋବାଞ୍ଛା ପୂର୍ଣ୍ଣ, କଳ୍ପନା ପୂର୍ଣ୍ଣ ହେବା ବା ମନୋବାଞ୍ଛା, ଆଉ ଗୋଟିଏ ହେଉଛି ସମୟ, ଯାହା ସମୟକୁ ନିର୍ଦ୍ଦେଶ ଦେଇଥାଏ। ତେଣୁ ତାକୁ ଯେତେବେଳେ ବଟ ସହିତ ସଂଯୋଗ କରିଦିଆଗଲା, ଏକ ବୃକ୍ଷ ସହିତ ସଂଯୋଗ କରିଦିଆଯାଉଛି, ତାହା ବଟବୃକ୍ଷ, କଳ୍ପ ବଟବୃକ୍ଷ ନାମରେ ନାମିତ ହେଇଛି। ଯାହା କଳ୍ପ କଳ୍ପାନ୍ତରୀ ବହୁ ପୁରାତନ ବୃକ୍ଷ, ତାର କେଉଁ ଆଦିମ ଯୁଗରୁ ଅବସ୍ଥାନ କରିଅଛନ୍ତି କଳ୍ପବୃକ୍ଷ, ସ୍ୱୟଂ ବିଷ୍ଣୁ ଭଗବାନଙ୍କ ସ୍ୱରୂପ। ବ୍ୟାସଦେବ ତାଙ୍କୁ କହିଛନ୍ତି ଯେ ଇଏ ତ କଳ୍ପବୃକ୍ଷ ନୁହନ୍ତି, ଇଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ। ଏବଂ ଯେଉଁ ଚାରୋଟି ଶାଖା କଳ୍ପବୃକ୍ଷରେ ଦଣ୍ଡାୟମାନ ହୁଏ, ଆମେ ଦର୍ଶନ କରୁ, ସେ ଚାରୋଟି ବୃକ୍ଷକୁ ଭଗବାନ ବ୍ୟାସ, ବେଦବ୍ୟାସ କହିଲେ ଇଏ ଚାରି ଶାଖା ନୁହଁ, ଇଏ ହେଉଛନ୍ତି ଭଗବାନଙ୍କର ଚାରି ଚତୁର୍ଭୁଜ। ଇଏ ଚତୁର୍ଭୁଜ ସ୍ୱରୂପ ସାକ୍ଷାତ ବିଷ୍ଣୁ ସ୍ୱରୂପ କଳ୍ପବଟ। ଏହାକୁ ଦର୍ଶନ କଲେ, ବ୍ୟାସଦେବ ଘୋଷଣା କଲେ, କହିଲେ ଏହାକୁ ଦର୍ଶନ କରୁ କରୁ ଜୀବର ଦୁଃଖ କ୍ଲେଶ ଆଦି ନିବାରଣ ହୋଇଥାଏ ଏବଂ ଅଶେଷ ଜନ୍ମ ଜନ୍ମାନ୍ତରରେ ଥିବା ପାପରାଶି ଧ୍ୱଂସ ହୋଇଥାଏ ଏବଂ ତା ମନ ଭିତରେ ଥିବା ଅନେକ ବାଞ୍ଛା ଏ କଳ୍ପ ବାଞ୍ଛା କଳ୍ପତରୁ ହିସାବରେ ପୂରଣ କରିଥାନ୍ତି। ଇଏ ହେଉଛନ୍ତି କଳ୍ପବୃକ୍ଷ। ଆଉ କ'ଣ ମାହାତ୍ମ୍ୟ ଅଛି ନା, ଏ କଳ୍ପ ବୃକ୍ଷ ବା କଳ୍ପବଟର ଚାରି ଚତୁଃପାର୍ଶ୍ୱରେ ଅନେକ ଛୋଟ ଛୋଟ ମନ୍ଦିର ବିଦ୍ୟମାନ ହୁଏ ଶ୍ରୀକ୍ଷେତ୍ର ଧାମରେ। ଏବଂ ସେ କାହା କାହା ମନ୍ଦିର ଏବଂ ସବୁ ଏଇ କଳ୍ପବଟର ନାମ ଅନୁସାରେ ଗଣେଶ ଭଗବାନ, ଯିଏ ଗଣପତି ଭଗବାନ, ଯିଏ ବିରାଜମାନ କରିଛନ୍ତି, ଯିଏ ବିଦ୍ୟାଦାତ୍ରା, ଯିଏ ବର୍ଣ୍ଣାନାମ ଅର୍ଥ ସନ୍ଧାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ଭଗବାନ ବିନାୟକ, ଭଗବାନ ଗଣେଶ ଯିଏ ବିଦ୍ୟମାନ, ତାଙ୍କୁ ବଟ ଗଣେଶ ରୂପରେ ପୂଜା କରାଯାଏ। ଏବଂ ବଟ ନାରାୟଣ ଅଛନ୍ତି, ବଟ ମାର୍କଣ୍ଡେୟ ଅଛନ୍ତି, ବଟ ମଙ୍ଗଳା ଅଛନ୍ତି। ତେଣୁ ଏସବୁ କଳ୍ପବୃକ୍ଷର ନାମ ଅନୁସାରେ ନାମିତ ହୋଇଛନ୍ତି ପୀଠାଧୀଶ୍ୱର କଳ୍ପବୃକ୍ଷ ଚତୁଃପାର୍ଶ୍ୱ ଥିବା ଦେବାଦେବୀମାନେ। ତାଙ୍କୁ ଦର୍ଶନ କଲେ ମଧ୍ୟ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ମହାଭାରତର ସାରଳା ଦାସ ମଧ୍ୟ କଳ୍ପବଟ ବା କଳ୍ପବୃକ୍ଷକୁ ବାବଦରେ ଅନେକ କିଛି ଲେଖନୀ ଲେଖି ଯାଇଛନ୍ତି, ଯାହା ମହାଭାରତରେ ସେ ଏକ ନାମ ଦେଇଛନ୍ତି। ତା ସେଇ କଳ୍ପବଟର ନାମ ହେଉଛି ଦେବନାଶନ ବୃକ୍ଷ, ଯାହା ଦେବ ଅନାଶନ ଇତି ହି ଦେବନାଶନ, ଅର୍ଥାତ୍ ଦେବତାମାନଙ୍କର ଦୁଃଖ ବିନାଶନ ମଧ୍ୟ କରିବା ପାଇଁ କଳ୍ପବଟ। ଆମେ ତ ସାଧାରଣ ଜୀବ, କିନ୍ତୁ ଦେବତାମାନଙ୍କର ମଧ୍ୟ କ୍ଲେଶକୁ ନିବାରଣ କରନ୍ତି ଏଇ ବଟ ବୃକ୍ଷ। ଏବଂ ଏ ବଟ ବୃକ୍ଷକୁ ପରିକ୍ରମା କରି ଜୀବ ଯେତେବେଳେ ମୁଣ୍ଡିଆଟିଏ ମାରେ ଏବଂ ବଟବୃକ୍ଷକୁ ଅନେଇ ତାର କଳ୍ପନା ବା ବାଞ୍ଛାକୁ ପରିପୋଷଣ କରେ ବା ତାଙ୍କ ନିକଟରେ ନିଜ ନିଜର ଦୁଃଖକୁ ଗ୍ଲାନିକୁ ଜଣାଇ ଦେଇଥାଏ, ଏଇ କଳ୍ପ ବାଞ୍ଛା କଳ୍ପତରୁ ସାକ୍ଷାତ ବିଷ୍ଣୁ ସ୍ୱରୂପ କଳ୍ପବଟ କ'ଣ କରନ୍ତି ନା ଜୀବର ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ଖାଲି ସେତିକି ନୁହେଁ, ଇଏ କଳ୍ପ ବଟର ଆଉ ଅଶେଷ ମହିମା ଅଛି। ଆମେ ପଢ଼ିଛେ ଯେଉଁ ଚତୁର୍ଭୁଜ ହେଲା କାକ, ଭୂଷଣ୍ଡ କାକ, ଭୂଷଣ୍ଡ ବୋଇଲେ ଜ୍ଞାନୀ, ମହାଜ୍ଞାନୀ ଶରୀର ହେଉଛନ୍ତି କାଉ ଶରୀର। ସିଏ ମଧ୍ୟ ଗୁରୁ କଲେ ଲୋମଶ ମହର୍ଷିଙ୍କୁ ଏବଂ ଲୋମଶ ମହର୍ଷିଙ୍କ ପାଖରେ ସେ ବ୍ରହ୍ମଜ୍ଞାନକୁ ଯେତେବେଳେ ଶ୍ରବଣ କରୁଛନ୍ତି ବା ଗୁରୁଙ୍କ ଠାରୁ ଗ୍ରହଣ କରୁଛନ୍ତି, ଏଇ କଳ୍ପ ବୃକ୍ଷ ଉପରେ ଦଣ୍ଡାୟମାନ ହେଇ ସେ ବ୍ରହ୍ମଜ୍ଞାନ ଶୁଣୁ ଶୁଣୁ ଏତେ ବିଭୋର ହେଇଗଲେ ଯେ ସେ ହଠାତ୍ ଟଳି ପଡ଼ିଲେ। ଟଳି ପଡ଼ିଲା ପରେ କ'ଣ ହେଲା ନା, ସେ ସେଠି ଏକ କୁଣ୍ଡ ଥିଲା, ଯେଉଁ କୁଣ୍ଡରେ ସେ ପଡ଼ିଗଲେ, ସେ କୁଣ୍ଡରେ ସାଙ୍ଗେ ସାଙ୍ଗେ ସେ ନିଜେ କ'ଣ କଲେ ନା, ନିଜେ ଚତୁର୍ଭୁଜ ସ୍ୱରୂପ ହେଇଗଲେ ଏବଂ ମୁକ୍ତି ଲାଭ କଲେ, ସାରୂପ୍ୟ ମୁକ୍ତି ଲାଭ କଲେ, ଭଗବାନଙ୍କ ସ୍ୱରୂପ ହେଇଗଲେ ସେ ଚତୁର୍ଭୁଜଧାରୀ। ଆଉ କାକ ଭୂଷଣ୍ଡ ବା କ'ଣ ରୋହିଣୀ କୁଣ୍ଡରେ ପଡ଼ି କ'ଣ କାକ ହେଲା ଚତୁର୍ଭୁଜ। ଆଉ କ'ଣ ହୁଏ ନା, କଳ୍ପବୃକ୍ଷର ଆହୁରି ଏକ ମହିମା ଅଛି, ଯେଉଁଥିପାଇଁ ଯେତେବେଳେ ମହାପ୍ରଳୟ କଳ୍ପ କଳ୍ପ ପ୍ରତ୍ୟେକ କଳ୍ପରେ ଯେତେବେଳେ ମହାପ୍ରଳୟ ହୁଏ, ସେତେବେଳେ କ'ଣ ହୁଏ ନା, ସଂସାରର ସମସ୍ତ ଇଏ ବିଶ୍ୱ ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡ ଯେତେବେଳେ ଜଳାର୍ଣ୍ଣବ ହେଇଯାଏ, ଭଗବାନ କ'ଣ କରନ୍ତି? ଏକା ରହିବେ କିଏ ନା, ଅଙ୍ଗୁଷ୍ଠ ରୂପ ମାତ୍ରେଣ ଶ୍ରୀବିଷ୍ଣୁ ବିରାଜତେ। କେଉଁ ଜାଗାରେ ନା, ଏଇ କଳ୍ପବୃକ୍ଷର ଅଗ୍ରଭାଗରେ ଯେତେବେଳେ ମହାପ୍ରଳୟ ଜଳରାଶିରେ ଏକ ବରପତ୍ରରେ, ଏଇ କଳ୍ପବୃକ୍ଷର ପତ୍ରରେ ଭଗବାନ ଏକ ବୃଦ୍ଧାଙ୍ଗୁଷ୍ଠ ସ୍ୱରୂପ ରୂପକୁ ଧାରଣ କରି କ'ଣ ରୁହନ୍ତି ନା, ସେଇଠି ଦଣ୍ଡାୟମାନ ହିଁ ସେଇ ଏକମାତ୍ର ରହିଯାଆନ୍ତି ଅବିନାଶୀ ତତ୍ତ୍ୱ ସ୍ୱରୂପ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ତାଙ୍କୁ ସେଇଥିପାଇଁ ତାଙ୍କୁ ଶାସ୍ତ୍ର ବିଚାର ଦିଏ, ତାଙ୍କୁ ମୁନିଋଷିମାନେ ସ୍ତୁତି କରନ୍ତି ନା କ'ଣ ନା, ସେତେବେଳେ ସେ କେଉଁ ସ୍ୱରୂପରେ ଥାନ୍ତି ନା, କରାର ବିନ୍ଦଞ୍ଚ ପଦାର ବିନ୍ଦ ମୁଖାର ବିନ୍ଦଂ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଳ ମୁକୁନ୍ଦଂ ମନସା ସ୍ମରାମି। ସମସ୍ତ ମନୁଷ୍ୟମାନେ, ଯୋଗୀମାନେ, ତପସ୍ୱୀମାନେ, ସାଧୁ ସନ୍ଥମାନେ, ଜୀବମାନେ, ସଚରାଚର ବ୍ରହ୍ମାଣ୍ଡର ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତେ ସମସ୍ତେ ଏକସ୍ୱରରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଏବଂ ତାଙ୍କର ଶରଣାଗତ ହୁଅନ୍ତି ଏବଂ ଭଗବାନ ବାଳମୁକୁନ୍ଦ ସ୍ୱରୂପରେ ଏ ଜୀବଜଗତର କଲ୍ୟାଣ କରନ୍ତି। ତେଣୁ ଇଏ କଳ୍ପବଟ ଯେତେବେଳେ ମହାପ୍ରଳୟରେ ସମସ୍ତ ତ୍ରିଭୁବନ ବୁଡ଼ି ଯାଇଥାଏ, ଇଏ ଆଶ୍ରୟ ଦିଅନ୍ତି ଏବଂ ଏହାର ଆଶ୍ରୟ ମଧ୍ୟ ସ୍ୱୟଂ ଭଗବାନ ଜଗନ୍ନାଥ ନେଇଥାନ୍ତି ବାଳମୁକୁନ୍ଦ ସ୍ୱରୂପରେ। ତେଣୁ ଇଏ କଳ୍ପ, ଅନେକଙ୍କ ମତରେ ଇଏ ହେଉଛି କଳ୍ପ ବଟ ନୁହନ୍ତି, ଇଏ ହେଉଛି କଳ୍ପ ବାଞ୍ଛା ବଟ ବା କଳ୍ପ ବାଞ୍ଛା ତରୁ। ତେଣୁ ୟାକୁ ମଧ୍ୟ ଗାଇଛନ୍ତି ଅନେକ କବିମାନେ ଏବଂ ନବାକ୍ଷରୀ ଛନ୍ଦରେ ମଧ୍ୟ। ଆଉ ଗୋଟିଏ ବଡ଼ କଥା, ଏଇ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ ଯେଉଁ ପଞ୍ଚ ମହାପୁରୁଷ ଅଛନ୍ତି, ଯାହାକୁ ଆମେ କହୁ ପଞ୍ଚସଖା, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ, ବଳବନ୍ତ ଦାସ ଏବଂ ଯଶୋବନ୍ତ, ଏଇ ଯେଉଁ ପାଞ୍ଚ ପୁରୁଷ। କିନ୍ତୁ ଜଗନ୍ନାଥ ଦାସ କ'ଣ କଲେ ନା, ଶ୍ରୀମଦ୍ ଭାଗବତ ମୂଳ ସଂସ୍କୃତ ବ୍ୟାସଙ୍କର ରଚିତ ଓଡ଼ିଆରେ ତାକୁ ନବାକ୍ଷରୀ ଛନ୍ଦରେ ଏଇ କଳ୍ପ ବଟ ତଳେ ଆଶ୍ରୟ ନେଇ ବଟ ଗଣେଶଙ୍କର ପଦାରବିନ୍ଦରେ ସମର୍ପିତ ହେଇ ବଟ ଗଣେଶଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଏବଂ କଳ୍ପ ବାଞ୍ଛା ଯେଉଁ କଳ୍ପନା ତାଙ୍କର ଥିଲା ଯେ ମୁଁ ସମଗ୍ର ଓଡ଼ିଆ ଜାତି ପାଇଁ, ମୋ ମା ପାଇଁ ଏବଂ ସମଗ୍ର ଓଡ଼ିଆ ଜାତି ପାଇଁ ଓଡ଼ିଆରେ ନବାକ୍ଷରୀ ଛନ୍ଦରେ ଶ୍ରୀମଦ୍ ଭାଗବତକୁ ଜଗନ୍ନାଥ ଦାସ ବ୍ୟାଖ୍ୟା କରିଥିଲେ ଏବଂ ଏ ଦ୍ୱାଦଶ ସ୍କନ୍ଦ ଶ୍ରୀମଦ୍ ଭାଗବତ ସେ ରଚନା କରିଥିଲେ। ଏବଂ ଯେଉଁ କଳ୍ପବୃକ୍ଷକୁ ଦର୍ଶନ କରି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଆସିଲେ, ଦର୍ଶନ କରି ବିଭୋର ହୋଇଯାଇଥିଲେ ଏବଂ ଦେଖିଲେ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଯେତେବେଳେ ଶ୍ରୀମଦ୍ ଭାଗବତ ରଚନା କରିଛନ୍ତି ଓଡ଼ିଆରେ ଏବଂ ଯେତେବେଳେ ତାଙ୍କଠାରୁ ସେ ବ୍ରହ୍ମ ଜିଜ୍ଞାସା କଲେ ଏବଂ ଜଗନ୍ନାଥ ଦାସଙ୍କ ସହିତ ଯେତେବେଳେ ଆଳାପରେ ସେ ବିମୁଗ୍ଧ ହେଇ, ତାଙ୍କର ପାଣ୍ଡିତ୍ୟରେ ବିମୁଗ୍ଧ ହୋଇ ତାଙ୍କୁ ସେଇ କଳ୍ପବଟ ତଳେ ମଧ୍ୟ ଅତିବଡ଼ି ଉପାଧିରେ ବିଭୂଷିତ କରିଥିଲେ।